ପତ୍ନୀ ହେବା ପାଇଁ ଅଫର ମିଳିଲା 25 ଲକ୍ଷ। ଅନେକ ସମୟରେ ଅଭିନେତ୍ରୀମାନେ ବିବାହ କରିବା ଘର ବିଷୟରେ ଚିନ୍ତା କରନ୍ତି। କିନ୍ତୁ ଏମିତି କିଛି ସୁନ୍ଦରୀ ଅଛନ୍ତି, ଯେଉଁମାନେ ବିବାହ ଅପେକ୍ଷା କ୍ୟାରିୟରକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏହି ତାଲିକାରେ ନୀତୁ ଚନ୍ଦ୍ରା ମଧ୍ୟ ସାମିଲ ଅଛନ୍ତି। ଅଭିନେତ୍ରୀଙ୍କୁ ବିବାହ କରିବାର ଅଫର ମିଳିଥିଲା, କିନ୍ତୁ ଅଫର ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନୀତୁ ଚନ୍ଦ୍ରାଙ୍କୁ ଜଣେ ବ୍ୟବସାୟୀ ତାଙ୍କ ପତ୍ନୀ ହେବାକୁ ପ୍ରସ୍ତାବ ଦେଇଥିଲେ ଏବଂ ଏହାର ପ୍ରତିବଦଳରେ ମଧ୍ୟ ପ୍ରତି ମାସରେ ପ୍ରଚୁର ପରିମାଣର ଅର୍ଥ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ବିବାହକୁ ନେଇ ଏପରି କୌଣସି ଡିଲ୍ ହୋଇପାରେ ବୋଲି ସେମାନେ ବିଶ୍ୱାସ କରିପାରିନାହାନ୍ତି। ନିକଟରେ ବଲିଉଡ ଅଭିନେତ୍ରୀ ନୀତୁ ଚନ୍ଦ୍ରା ଏକ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଜଣେ ବ୍ୟବସାୟୀ ତାଙ୍କୁ ଦରମା ଦେଇ ପତ୍ନୀ ହେବାକୁ କହିଥିଲେ। ଏହାର ପ୍ରତିବଦଳରେ ସେହି ବ୍ୟବସାୟୀ ତାଙ୍କୁ ମାସକୁ 25 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ତେବେ ନୀତୁ ଏହି ଅଫରକୁ ମନା କରିଦେଇଛନ୍ତି। ସେ ଜଣେ ଜଣାଶୁଣା ଅଭିନେତ୍ରୀ, ତଥାପି ତାଙ୍କୁ କୌଣସି କାମ ମିଳୁନାହିଁ। ଆମେ ଆପଣଙ୍କୁ କହିବୁ, ନୀତୁ ଚନ୍ଦ୍ରା 2005 ମସିହାରେ ଗରମ ମସଲା ଫିଲ୍ମରେ ବଲିଉଡରେ ଡେବ୍ୟୁ କରିଥିଲେ। ସେ ଏହି ଫିଲ୍ମରେ ଜଣେ ଏୟାର ହୋଷ୍ଟେସ୍ ଭୂମିକାରେ ଅଭିନୟ କରିଥିଲେ। ଏହାପରେ ସେ ଟ୍ରାଫିକ୍ ସିଗ୍ନାଲ, 123, ଓଏ ଲକି ଲକି ଓ ଏଭଳି ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ନୀତୁ ଚନ୍ଦ୍ରାଙ୍କୁ ଶେଷ ଥର ପାଇଁ ଫିଲ୍ମ କୁଛ ଲଭ୍ ଜୈସାରେ ଦେଖିବାକୁ ମିଳିଥିଲା। Bureau report, Metro TV Odisha.